ସିଆଡ଼େ ଯିମା, ଯେହେତୁ ଏମର୍ଜେନ୍ସି ପେସେଣ୍ଟ ଯାଉଛନ୍। ସିଆଡ଼େ ଦେଖୁନ୍ କେତେ ଏମର୍ଜେନ୍ସି ପେସେଣ୍ଟ ମାନେ ଯାଉଛନ୍। ଆପଣ ନିଜେ ବିଚାର କରୁନ୍। ସାମ୍ନାରେ ଦେଖୁନ୍, ଏଇଟା ହଉଛି ବହୁତ ଏମର୍ଜେନ୍ସି ପେସେଣ୍ଟ ମାନେ। ଏ ଏମର୍ଜେନ୍ସି ପେସେଣ୍ଟ ମାନେ ଯାଉଛନ୍, କିନ୍ତୁ ବିପି ମେସିନଟେ ବାହାରୁ ମଗେଇ କରି କାମ କରବାର ଲାଗି ପଡୁଛି। କେତେ ଦୁଃଖଦ କଥା, ସବ୍ ଡିଭିଜନାଲ ହସ୍ପିଟାଲରେ, ହଁ, କେ ପିଏଚସି ସେଣ୍ଟର ନାଇଁ ସେଇଟା, କିନ୍ତୁ ସବ୍ ଡିଭିଜନାଲ ହସ୍ପିଟାଲରେ ଗୋଟେ ବିପି ମେସିନଟେ ବି କାମ ନାଇଁ କରବା। କେତେ ଦୁର୍ଭାଗ୍ୟର କଥା ଏଇଟା ସବୁ ପେସେଣ୍ଟ ମାନଙ୍କର ଲାଗି। କିନ୍ତୁ ଏଇ ଜାଗାରେ ଦେଖିପାରୁଥିବେ, କଲର ଏନ୍ତା ହିସାବରେ ମାରିଛନ୍ତି, ଲାଖ ଟଙ୍କା, କୋଟି ଟଙ୍କା ଇହାଦେ ହିଁ ଇନଭେଷ୍ଟ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଥରେ ଦେଖୁନ୍, ଜାଣୁନ୍ ଯେ ସବ୍ ଡିଭିଜନାଲ ହସ୍ପିଟାଲର ମାନେ ପରିସ୍ଥିତି କାଣା ରହିଛି। ଆପଣ ଇହାଦେ ଯେହେତୁ ସରକାର ପରିବର୍ତ୍ତନ ହେଲା, ଖାଲି କଲର ବଦଲେଇ ଦେଲେ। ବାର ବାର ଏଇ କଥା ଏଥିଲାଗି କହିବାର ଲାଗି ପଡୁଛେ, ଏଇଟା ବେଶୀ ଟଙ୍କା ନାଇଁ ପଡୁଥିବା, 700ରୁ 800 ଟଙ୍କା ପଡୁଥିବା। ଇ ମେସିନଟେ ରଖି ନାଇଁ ପାରବା, କିନ୍ତୁ କୋଟି ଟଙ୍କାର ରଙ୍ଗ ବଳି ଦଉଛନ୍ ଆପଣମାନେ। ସେଟା ବି କାହାର ପଇସାରୁ? ଆମର ପଇସାରୁ, ଆମେ ଦେଇଥିବାର ପଇସାରୁ। ଆଉ ଇହାଦେ ଯେନ୍ ଏମର୍ଜେନ୍ସି ପେସେଣ୍ଟ ଆସିଲା, ତାହାର ଟ୍ରିଟମେଣ୍ଟ ତ ନାଇଁ ହେଇପାରୁଥିବା ଆଜ୍ଞା। ଦେଖିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛୁ ଆମେ। ଆଉ ଏଇ ଜାଗାର ଯେହେତୁ ବିପି ମେସିନଟା କାମ ନାଇଁ କଲା, ବାହାର ଜଣେ ଆଜ୍ଞା, ସମାଜସେବୀ ଆଜ୍ଞା ତଥା ଇନ ଅଞ୍ଚଳର ସାମ୍ବାଦିକ ଜଣେ, ସେହି ଆଜ୍ଞା ଏମାନଙ୍କୁ ହେଲ୍ପ କରବାର ଲାଗି ବୋଲିକରି ତାଙ୍କର ଘରରୁ ନେଇକରି ଆସିଲେ ବିପି ମେସିନଟା, ଆଉ ଇହାଦେ ଟ୍ରିଟମେଣ୍ଟ କରାଯାଉଛି। କାଣା କହବାର୍ ଲାଗି ଚାହିଁବେ? ଇନ ନି ମିଲବା ଟୋଟାଲି, ଫେର୍ ବି ବାହାରୁ ମେସିନଟା ଆନିକରି ଆସିକରି ମାନେ ଲୋକ ଆପଣଙ୍କୁ ସାହାଯ୍ୟ କରୁଛନ୍। ଆଜ୍ଞାକୁ କାଣା କହବାର୍ ଲାଗି ଚାହିଁବେ?
ମୁଇଁ ତ ବହୁତ ବହୁତ ଧନ୍ୟବାଦ ଦେମି ଦାଦାକୁ ଯେ ଯେହେତୁ ମେସିନ୍ ହସ୍ପିଟାଲରେ କାମ ନାଇଁ କରବାର, ବ୍ଲଡ ପ୍ରେସର ଚେକ୍ କରବାର ମେସିନଟା।
ଯିମା, ଯେହେତୁ ଏମର୍ଜେନ୍ସି ପେସେଣ୍ଟ ଯାଉଛନ୍। ସିଆଡ଼େ ଦେଖୁନ୍ କେତେ ଏମର୍ଜେନ୍ସି ପେସେଣ୍ଟ ମାନେ ଯାଉଛନ୍। ଆପଣ ନିଜେ ବିଚାର କରୁନ୍। ସାମ୍ନାରେ ଦେଖୁନ୍, ଏଇଟା ହଉଛି ବହୁତ ଏମର୍ଜେନ୍ସି ପେସେଣ୍ଟ ମାନେ। ଏ ଏମର୍ଜେନ୍ସି ପେସେଣ୍ଟ ମାନେ ଯାଉଛନ୍, କିନ୍ତୁ ବିପି ମେସିନଟେ ବାହାରୁ ମଗେଇ କରି କାମ କରବାର ଲାଗି ପଡୁଛି। କେତେ ଦୁଃଖଦ କଥା, ସବ୍ ଡିଭିଜନାଲ ହସ୍ପିଟାଲରେ, ହଁ, କେ ପିଏଚସି ସେଣ୍ଟର ନାଇଁ ସେଇଟା, କିନ୍ତୁ ସବ୍ ଡିଭିଜନାଲ ହସ୍ପିଟାଲରେ ଗୋଟେ ବିପି ମେସିନଟେ ବି କାମ ନାଇଁ କରବା। କେତେ ଦୁର୍ଭାଗ୍ୟର କଥା ଏଇଟା ସବୁ ପେସେଣ୍ଟ ମାନଙ୍କର ଲାଗି। କିନ୍ତୁ ଏଇ ଜାଗାରେ ଦେଖିପାରୁଥିବେ, କଲର ଏନ୍ତା ହିସାବରେ ମାରିଛନ୍ତି, ଲାଖ ଟଙ୍କା, କୋଟି ଟଙ୍କା ଇହାଦେ ହିଁ ଇନଭେଷ୍ଟ କରିଛନ୍ତି। କାଣା କହବାର୍ ଲାଗି ଚାହିଁବେ ଆଜ୍ଞା କହିଲେ ତ?
ଦାଦାକୁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହିଁବି ଯେ ଟିଟଲାଗଡ଼ ହସ୍ପିଟାଲରେ ବ୍ଲଡ ପ୍ରେସର ଚେକ୍ କରବାର ଲାଗି ଦୁଇ ଦୁଇଟା ମେସିନ୍ କାମ ନାଇଁ କରେ। ବାକି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସବ୍ ଡିଭିଜନ ହସ୍ପିଟାଲ ଟିଟଲାଗଡ଼ରେ ସ୍ୱାସ୍ଥ୍ୟ ସେବା ଠପ୍। ତାପରେ ସମାଜସେବୀ ସାଙ୍ଗେ ପ୍ରେସ୍ ରିପୋର୍ଟର ଅଛନ୍, ସାମ୍ବାଦିକ ଦାଦା, ବାକି ତାଙ୍କର ଘରନୁ ବିପି ଚେକ୍ କରବାର ମେସିନ୍ ଆନିକରି ଯେହେତୁ ମୋର ବାପାକେ ସାଙ୍ଗେ ସାଙ୍ଗେ ଟେଷ୍ଟ କରି କରି ସାଙ୍ଗେ ସାଙ୍ଗେ ଆମେ ଡକ୍ଟରକେ ଦେଖେଇମୁ। ଦାଦାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି।
ତ କାଣା କହବାର୍ ଲାଗି ଚାହିଁବେ? ହସ୍ପିଟାଲରେ ଆଜ୍ଞା ଆପଣ ଜଣେ ସମାଜସେବୀ, ଟିଟଲାଗଡ଼ ଅଞ୍ଚଳରେ ସାମ୍ବାଦିକତା ବି କରୁଛନ୍, କାଣା କହବାର୍ ଲାଗି ଚାହିଁବେ? ଇହାଦେ ବିପି ମେସିନଟା ଆପଣଙ୍କୁ ଲୋକମାନଙ୍କର ଲାଗି, ଯେନ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଉଥିଲେ, ସେଇମାନଙ୍କର ଲାଗି ଆପଣଙ୍କୁ ଠିଆ ଉଠବାର୍ ଲାଗି ପଡୁଛି। ଏଇଟା ଗୋଟେ କାଣା ଦେଖୁଛନ୍, କେନ୍ ନଜରରେ ଦେଖୁଛନ୍ ଆପଣ?
ଦେଖୁନ୍, ପହଲା ତ ଅତି ନିନ୍ଦନୀୟ ଏବଂ ଦୁଃଖର କଥା ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜ ଜିଲ୍ଲାରେ ଥାଇକି ଯଦି ଚିକିତ୍ସା ହେଇପାରୁନାହିଁ। କହିବାର ଅର୍ଥ ହେଉଛି ଯେ ଆଜ୍ଞା, ଏଠି କିଛି ମେସିନ୍ ଲଗାହେଇଛି, ଦୁଇଟା ଅଛି, ଦୁଇଟା ମେସିନ୍ କେମିତି କାମ କଲାନି? ଯଦି କରିବା ଏଠି ବିପି ମେସିନ୍ ନିହାତି ଦରକାର, କାହିଁକି ନା ପ୍ରତି ଘଣ୍ଟାରେ ପ୍ରତି ରୋଗୀଙ୍କୁ ଚିକିତ୍ସା କରାଯାଉଛି। ଏଇ ଚିକିତ୍ସାକୁ ନେଇ ଏମାନଙ୍କର ଉପରେ କାହିଁକି ଏତେ ଇଚ୍ଛା ଶକ୍ତି ନାହିଁ? ରଙ୍ଗ ତ ବୋଲା ହେଉଛି, ଯେମିତି ରଙ୍ଗ ଚାହିଁବେ ସେମିତି। କିନ୍ତୁ ଏଇଠି ଦୁର୍ଭାଗ୍ୟର କଥା, ଯିଏ ଅଛନ୍ତି SDMO ମହୋଦୟ ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ଯେ ଏଠି ଏକ୍ସଟ୍ରା କିଛି ବିପି ମେସିନ୍ ରଖାଯାଏ, ତାହେଲେ ଲୋକ ଉପକୃତ ହେଇପାରିବେ। କାହିଁକିନା ସ୍ୱାସ୍ଥ୍ୟ ହିଁ ଜୀବନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଦେଖିବାକୁ ଗଲେ ଟିଟଲାଗଡ଼ରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହେଇସାରିଛି। ଲୋକଙ୍କ ଜୀବନ ପ୍ରାଣ ସଦା ସର୍ବଦା ଏ ହସ୍ପିଟାଲରେ ହିଁ ଯାଉଛି। ଏଠି ଡକ୍ଟରକୁ କହିଲେ କିଛି ଲାଭ ନାହିଁ। ଆଉ ଯେକୌଣସି ଜିନିଷର ସମାଧାନ ହସ୍ପିଟାଲରେ କିଛି ବି ଯଦି ହେଲା, ରେଫର ହେଉଛି। ତମେ ଆପଣ ଛୁଆ ଜନ୍ମଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ, ଆକ୍ସିଡେଣ୍ଟରେ ମଧ୍ୟ ଏଠି କୌଣସି ଅସ୍ତ୍ରୋପଚାର ନାହିଁ, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଯିବ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଏ ବିପି ପାଇଁ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଅତି ଦୁଃଖର କଥା, ନିନ୍ଦନୀୟ କଥା ଯେ ଗୋଟେ ସାମାନ୍ୟ ବିପି ମେସିନ୍ ଏଠି ରଖିପାରୁନାହାନ୍ତି। ଯେହେତୁ ଡକ୍ଟରମାନେ ଅଛନ୍ତି, ଡକ୍ଟରମାନେ ସୂଚନା ଦେବାର କଥା, ଏଟିଏମ୍କୁ କହିବାର କଥା, ଅଭିଯୋଗ କରିବାର କଥା ଯେ ଏଇ ମେଡ଼ିସିନ, ଏଇ ମେସିନ୍ ଆମ ପାଖରେ ନେଇ, ଆମକୁ ତୁରନ୍ତ ଦିଅନ୍ତୁ। ଯେହେତୁ ପାଖ ଅଞ୍ଚଳରେ ଅଛନ୍ତି ଡକ୍ଟର ମୁକେଶ ମହାନ୍ତି, ତାଙ୍କ କର୍ଣ୍ଣଗୋଚର ହେବାର କଥା। ଏବଂ ସ୍ୱାସ୍ଥ୍ୟ ପ୍ରତି ଯଦି ସରକାର ସଚେତନ ଅଛନ୍ତି, ସ୍ୱାସ୍ଥ୍ୟକୁ ନେଇ ସୁନ୍ଦର କହୁଛନ୍ତି, କିନ୍ତୁ ମାଳ ମାଳ ଯୋଜନାରେ ସବୁ କିଛି ଫେଲ୍ ମାରୁଛି ସାର୍ ଏଇ ସରକାରଙ୍କ।
ନିହାତି ଭାବରେ ଜରୁରୀ ରହିছে। ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଥରେ ଦେଖୁନ୍, ଜାଣୁନ୍ ଯେ ସବ୍ ଡିଭିଜନାଲ ହସ୍ପିଟାଲର ମାନେ ପରିସ୍ଥିତି କାଣା ରହିଛି। ଆପଣ ଇହାଦେ ଯେହେତୁ ସରକାର ପରିବର୍ତ୍ତନ ହେଲା, ଖାଲି କଲର ବଦଲେଇ ଦେଲେ। ବାର ବାର ଏଇ କଥା ଏଥିଲାଗି କହିବାର ଲାଗି ପଡୁଛେ, ଏଇଟା ବେଶୀ ଟଙ୍କା ନାଇଁ ପଡୁଥିବା, 700ରୁ 800 ଟଙ୍କା ପଡୁଥିବା। ଇ ମେସିନଟେ ରଖି ନାଇଁ ପାରବା, କିନ୍ତୁ କୋଟି ଟଙ୍କାର ରଙ୍ଗ ବଳି ଦଉଛନ୍ ଆପଣମାନେ। ସେଟା ବି କାହାର ପଇସାରୁ? ଆମର ପଇସାରୁ, ଆମେ ଦେଇଥିବାର ପଇସାରୁ। ଆଉ ଇହାଦେ ଯେନ୍ ଏମର୍ଜେନ୍ସି ପେସେଣ୍ଟ ଆସିଲା, ତାହାର ଟ୍ରିଟମେଣ୍ଟ ତ ନାଇଁ ହେଇପାରୁଥିବା ଆଜ୍ଞା।
ଜଣାପଡ଼ୁଛି ତାକୁ ରେଫର କରାଯାଉଛି, ବଲାଙ୍ଗୀର ରେଫର। ତାଙ୍କ ଶରୀରକୁ, ତାଙ୍କ ମୁହଁକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଇଠି ତାର ସମାଧାନ ହେଇପାରିବ ନାହିଁ। ତାଙ୍କୁ ସିଧା ବଲାଙ୍ଗୀର ରେଫର କରାଗଲା କି ବୁର୍ଲା ରେଫର କଲା, ସେଇଟା ମଧ୍ୟ ଜଣାନି। କିନ୍ତୁ ଯେଉଁ ହିସାବରେ ନିଆହେଉଛି, ଏ ସିରିୟସ୍ ପେସେଣ୍ଟ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା କହିବା ଲାଗି ଚାହିଁବି, ଆଜି ଆମେ ଜଣଙ୍କର ଲାଗି ହେଲ୍ପ କଲେ, କେତେ ଜଣଙ୍କୁ ହେଲ୍ପ କରିପାରିବେ ଆପଣମାନେ ନିଜେ ଭାବିକରି ଦେଖୁନ୍। ଯଦି ଏ ହସ୍ପିଟାଲ ଠିକଠାକ ନାଇଁ ଚଲବା, ଇ ଏନ୍ତା ଆଜ୍ଞା ମାନେ ଆଉ କେତେ ଅଛନ୍, କେତେ ଏନ୍ତା ମେସିନ୍ ରଖିଛନ୍ ଯେ ଇ ହସ୍ପିଟାଲକେ ସବୁବେଲେ ଏନ୍ତା ସବୁ ଦାନ କରୁଥିବେ ଆଉ ଲୋକଙ୍କୁ ସାହାଯ୍ୟ କରୁଥିବେ। ଜରୁରୀ ଅଛି ତାର ଉପରେ ଭଲ ହିସାବରେ ପଦକ୍ଷେପ ନେବା। ଆମେ ତ କହିବା ଲାଗି ଚାହିଁବୁ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ବି, ଆଜ୍ଞା ଆପଣ ଟିକେ ତାର ଉପରେ ଦୃଷ୍ଟି ଦଉନ୍। ଆମର ଇ ଜିଲ୍ଲାରୁ ହିଁ ରହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା, କିନ୍ତୁ ସେହିମାନେ ବି ଦୃଷ୍ଟି ନାଇଁ ଦେଇପାରବା, ଏନ୍ତା ଅବହେଳିତ ହେଇକରି ପଡ଼ି ରହିଛେ। ଇ କଲର ମାରବାର କାଣା ଜରୁରୀ ଥିଲା ଆଜ୍ଞା? ସବ୍ ଡିଭିଜନାଲ ହସ୍ପିଟାଲ ଏତେ ବଡ଼ ବିଲ୍ଡିଂ ବନେଇ ସାରିଲେନ ଆରୁ ହେ ବଡ଼ ବିଲ୍ଡିଂ କାଣା ସିଫ୍ଟ କରାଯାଇ ନାଇଁ ପାରେ? କିନ୍ତୁ ଇ ଜାଗାରେ କିଛି ଲୋକଙ୍କର ଫାଇଦା ଲାଗି ବୋଲିକରି ଇ ଜାଗାରେ ଆଜି ତକ ବି ରଖାଯାଇଛେ, ଯେନ୍ଟା ବିଶେଷ ସୂତ୍ରରେ ଜାଣବାର କି ମିଳିଛି।
ଆଉ ଗୋଟେ କଥା ସାର୍, କିଛି ଦିନ ପୂର୍ବରୁ ମୁଁ ଖବର ଶୁଣିଥିଲି, ମାନ୍ୟବର ବିଧାୟକ ନବୀନ ଜୈନ ଏଇଠୁ ହସ୍ପିଟାଲକୁ ନେଇକି ସେଇଠି ଯିବା ପାଇଁ ସେ ପ୍ରସ୍ତାବିତ ମଧ୍ୟ କରିଥିଲେ। କିନ୍ତୁ ଯଦି କରାହେଉଛି, ବିଧାୟକଙ୍କୁ ମୋର ଅନୁରୋଧ, ଇଏ ସ୍ୱାସ୍ଥ୍ୟ ବିଭାଗ ପ୍ରତି କେଉଁ ମେଡ଼ିସିନ ଅଛି ନା ମେସିନ୍ ଅଛି ତାହା ତଦାରଖ କରନ୍ତୁ। କାହିଁକିନା ମୁଁ ଜାଣିଛି ଭଲ ଭାବରେ ବିଧାୟକ ସ୍ୱାସ୍ଥ୍ୟ ପ୍ରତି ବହୁତ ଧ୍ୟାନ ଦିଅନ୍ତି, କାହିଁକିନା ସେ ଭଲ ଭାବରେ ଜାଣିଛନ୍ତି ଲୋକଙ୍କର ମୂଲ୍ୟ କ'ଣ। ମୋର ଅନୁରୋଧ ରହୁଛି ନବୀନ ଜୈନ ମହୋଦୟଙ୍କୁ ଏବଂ ପୌରାଧ୍ୟକ୍ଷା ମମତା ଦେବୀ ମ୍ୟାମଙ୍କୁ, ହସ୍ପିଟାଲରେ କ'ଣ ଚାଲୁଛି କ'ଣ ନାହିଁ ଚାଲୁଛି। କିଛି ଦିନ ପୂର୍ବରୁ ସେ ବଡ଼ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠି ଖାଦ୍ୟର ଅଭାବ ହେଇଥିଲା, ସେ ତଦାରଖ କରିଥିଲେ, ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟ ମଧ୍ୟ ହେଇଥିଲା। କିନ୍ତୁ ଏ ଛୋଟ ହସ୍ପିଟାଲକୁ ଦେଖେ, ଯେହେତୁ ଆଜି ଆମେ ଅନୁରୋଧ କରୁଛୁ ନବୀନ ଜୈନ ମହୋଦୟଙ୍କୁ ଯେ ଏଠି ଯଦି ବିପି ମେସିନ୍ ନାହିଁ ତ ରୋଗୀଙ୍କର ଅବସ୍ଥା କ'ଣ ରହିବ ଏବଂ ଡକ୍ଟର କିପରି ଭାବରେ ତାଙ୍କୁ ମେଡ଼ିସିନ ଦେବେ, ଏଇଟା ପ୍ରଶ୍ନବାଚୀ ରହିଲା ସାର୍।
ନିହାତି ଭାବରେ ଦେଖୁନ୍, ଆଉ ବେଶୀ କିଛି କଥା ନାଇଁ କହୁ, ଯାହା କହିବା କଥା ଆମେ କହିଦେଇ ସାରିଲୁନ। ଆପଣମାନେ ବୁଦ୍ଧିଜୀବୀ ବୁଝିପାରୁଥିବେ ଯେ କାଣା ହେଉଛି ଇନର ଆକ୍ଚୁଆଲି ପରିସ୍ଥିତିଟା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ ଏ ଜାଗାରେ କେନ୍ତା ମାନେ ଏମର୍ଜେନ୍ସି ପେସେଣ୍ଟ ମାନେ ଆସୁଛନ୍, କିନ୍ତୁ ବିପି ମେସିନ୍ ହିଁ କାମ ନାଇଁ କରବା। ବହୁତ ଦୁଃଖର କଥା ଏ। ନର୍ମାଲି ବାଇଟ୍ଟେ ଦେଇଦିଅନ୍, ଶୁଣନ୍ତୁ ତ, ନର୍ମାଲି ବାଇଟ୍ଟେ ଦେଇଦିଅନ୍ ସାର୍। ମେସିନ୍ କାମ କରୁଛି କି ନାଇଁ କାମ କରବା ତାର ଉପରେ ଦେଇଦିଅନ୍ ଟିକେ।
ସେ ତ ଠିକ ଅଛି, ଆସିଥିଲେ, ତାଙ୍କର କଫ୍ ଲାଗିଲାନି, ଏରର।
ନାଇଁ, ସେଇଟା କହିଦିଅନ୍ତୁ।
ବେଶୀ ଦିନ ବି ହେଇନି, ପୁରୁଣା ବି ନୁହଁ। ଯେହେତୁ ଆମର ଡେଲି ପେସେଣ୍ଟ ଲୋଡ୍ 700 800 ହେଇଯାଉଛି, ତ 500 ଲୋକଙ୍କର ବି ଏଟା ଖୋଲିକିରି ମାପିଲା ବେଳକୁ ଏଟା ତ ଖରାପ ହବ ହିଁ ହବ, ସେଟା ଗୋଟେ ଜେନୁଇନ ଜିନିଷ।
ଆଜ୍ଞା।
କିନ୍ତୁ ତା ବୋଲି ଟିକେ ଏକ୍ସଟ୍ରା କିଛି ଗୋଟେ ଦେବା କଥା।
ନାଇଁ, ସେଟା ତ ଠିକ କଥା ସାର୍। ମୋର କହିବାର ମାନେ କାଣା କି ଗୋଟେ ମେସିନଟା ଅଛି ସେଠି, ନର୍ସ ମାନଙ୍କ ପାଖରେ ଗୋଟେ ମେସିନ୍ ଅଛି, ବାକି ସେ ନର୍ସ ମାନଙ୍କ ବି ସେମ୍ ଦେଖୁଛି ଆଉ ସେଇଟା ବି ସେମ୍ ଦେଖୁଛି, ମାନେ ତାର କାରଣଟା କ'ଣ ସାର୍?
ସାର୍,
ମାନେ ଲୋଡ ଭାବନ୍ତୁ, ମାନେ ଗୋଟେ ମେସିନ ଉପରେ ଦିନକୁ 500 600 ପେସେଣ୍ଟଙ୍କର ଲୋଡ ପଡୁଛି, ତ ସେଇ ହିସାବରେ ଦେଖିବାକୁ ଗଲେ ଦୁଇଟା ତିନିଟା ମେସିନ ଦେବା କଥା।
ସାର୍, ଦେଖନ୍ତୁ। ନାଇଁ, ଆପଣ କହିବା ବି ଠିକ କଥା ସାର୍।
କି ଏବେ ଯେମିତି ସେ ମେସିନରେ ଗୋଟେ କଫ୍ କାମ କଲା, ତା ପାଖରେ ଗୋଟେ ଏକ୍ସଟ୍ରା ଥିଲେ କଣ ଆମେ ଖୋଲିକିରି ଲଗେଇକିରି ସାଙ୍ଗେ ସାଙ୍ଗେ ଦେଖି ପାରିଥାନ୍ତେ?
ସାର୍।
ଆମ ପାଖରେ ନାହିଁ ସେ ଜିନିଷ, ଆମେ କଣ କରିପାରିବା?
ସାର୍, ନାଇଁ, ସେଟା ବି ଠିକ କଥା। ମୁଁ କହିବାର ମାନେ ଏଇ ମେସିନ୍ ଯୋଉଟା ବହୁତ ଅଛି, ସେ ମେସିନ୍ ବି ସେଇଟା ବହୁତ, ମାନେ ସେଇଠି ବି ତ 500 600 ଚେକ୍ ହଉଥିବ ସାର୍।
ତାଙ୍କର ବି ସେଠି ତ ବିପି ଲୋଡ
ହଉଥିବ ଯେ ବେଶୀ କରି ପ୍ରେସରଟା ଏଠି ହଉଥିବ ସାର୍, ଏଠି ତ ଆପଣ ଟେଷ୍ଟ କରୁଛନ୍ତି।
ଇଣ୍ଡୋରରେ ହଉଛନ୍ତି 40 50ଟା ପେସେଣ୍ଟ।
ଆଜ୍ଞା, ସାର୍।
ଦିନକୁ ତାଙ୍କର ସକାଳେ ଥରେ ରାଉଣ୍ଡ ହେଲା, ଇଭିନିଂରେ ଥରେ ରାଉଣ୍ଡ ହେଲା, ଦୁଇ ପହରେ ଥରେ ରୁଟିନ ଚେକଅପ୍, ମାନେ 150 ଥର ଦିନକୁ ସକାଳେ ଥରେ ମପା ହେଲା। ସେମିତି ହେଲେ ତ ତାଙ୍କର ଉପରେ ବି ଲୋଡ ପଡୁଛି।
ନାଇଁ, ଠିକ, ଲୋଡ ତ ପଡୁଛି ସାର୍, ମୋର କହିବାର ମାନେ ଠିକ ଅଛି।
ସାର୍, ଏତାର ଉପରେ ଆପଣ ଦାୟୀ କିଏ ବୋଲିକରି ଭାବୁଛନ୍? କାହିଁକି ଲାଗି ବୋଲିକରି ଅବହେଳା ହଉଛି? ମାନେ ଗୋଟେ ମେସିନଟା କାମ ନାଇଁ ଦେବା ବୋଲେ ତ ସାର୍ ଇହାଦେ ଟ୍ରିଟମେଣ୍ଟ ନାଇଁ ହେବା କିଛି ଲୋକ।
ଗୋଟେ ମେସିନ୍ କାମ ଦେବା ସାର୍, ଦୁଇଟା ମେସିନ୍ ବି କାମ ଦେବ 2 ନମ୍ବର, ତାପରେ 3 ନମ୍ବର ମେସିନ୍ ବି ନାହିଁ।
ନାଇଁ, ପେସେଣ୍ଟ ଆସିଥିଲେ ମାପିଲେ।
ସାର୍, ଶୁଣନ୍ତୁ।
ଆପଣ ମାନେ କହୁଛନ୍ କି ନାଇଁ ସାର୍?
ନା, ଆପଣଙ୍କର କେସରେ କଣ ହେଇଥାଇପାରେ, ସେଟା ସେ ହଠାତ୍ ଆସିଥିବେ, ବଢି ଯାଇଥିବ, ସେଇଥିପାଇଁ ବି ଏରର ଦେଖେଇଥାଇପାରେ। କିନ୍ତୁ ମେସିନ ଯୋଉ ଯାହା ବି ଫଲ୍ଟି ଅଛି ସେଇଟା ହେବା କଥା।
ବାକି ନାଇଁ, ଆପଣଙ୍କ କହିବାଟା ରାଇଟ୍ କଥା ସାର୍। ମୋର କହିବାର ମାନେ ଠିକ ଅଛି, ମୋର ପେସେଣ୍ଟର କାମ ଦେଲାନି, ବାକି ପେସେଣ୍ଟ ତାର ପରେ ପରେ ଆସିଥିବା ପେସେଣ୍ଟର କାମ ଦେଇଛି କି ସାର୍?
ନା, ଏବେ ଜଣେ ଆସିଥିଲେ, ତାଙ୍କର ମପା ହେଲା। ଜଣଙ୍କର ଗୋଟେ
ମୋର ଟିକେ ମାପିକି ଟେଷ୍ଟ କରନ୍ତୁ ସାର୍, କାମ ଦଉଛି କଣ।
ଲେଡିଜ ଜଣେ ଆସିଥିଲେ, ମପା ହେଲା।
ଆସ ଟିକେ, କିଏ ଅଛନ୍ତି, ମାପିକି ଦେଖନ୍ତୁ।
କହିବାର କଥା ହେଉଛି।